ଦିଅନ୍ତୁ, ସେ ଭିତରେ କର। ହଁ, ଏସ୍ପି କହିଦିଅନ୍ତୁ, ଟିକେ କହିଦିଅନ୍ତୁ, ମୁଁ ଅଛି ଗେଟ୍ ଆଗରେ।
ଆପଣଙ୍କୁ ବି ସେ ଛାଡ଼ୁନାହାନ୍ତି ବୋଲେ ଆମକୁ ଛାଡ଼ିବେ କି ଆଉ?
ନାଇଁ, ଛାଡ଼ିବେ ନାହିଁ, ମୁଁ ପ୍ରେସ୍ ମିଟ୍ କରିଦେବି।
ହଁ, ଯେ ମୁଖ୍ୟମନ୍ତ୍ରୀ ଗୋଟେ ଏମଏଲଏ ଯଦି ମିଶିବେ ନାହିଁ।
ନାଇଁ, ଛାଡ଼ିବେ।
ଛାଡ଼ିବେ? ଆପଣ ଏସପିଙ୍କୁ ଫୋନ୍ କଲେ?
ଡିଆଇଜିଙ୍କୁ ଲଗାଇ।
ଡିଆଇଜିଙ୍କୁ ଲଗେଇଲେ କି? ଆଚ୍ଛା, ଭଲ।
ନାଇଁ, ଆମକୁ ଛାଡ଼ିବେ।
ଛାଡ଼ିବେ ତ?
ଦେଖିବା।
ବିଜେପି ହେଲେ ବୋଲା ହେଇଥିଲେ ଆପଣଙ୍କୁ ନ କଣୁ ଛାଡ଼ି ଦେଇଥାନ୍ତା, ସେଇଟା କଣ?
ଏଇଟା ମାତ୍ର ଠିକ ନାହିଁ।
ଠିକ ନାହିଁ।
ଆମକୁ ଛାଡ଼ିଦେବା କଥା, ଆମେ ଯେହେତୁ ଗୋଟେ ଏମାନେ 10 ଥର ପଚାରିବା ଠିକ ନାହିଁ।
ଏମଏଲଏ, ହଁ। ସାର୍।
ଆଉ ମୁରଲି ବୋଇଲେ ତ ଏଠି ପ୍ରୟୋଗ।
ଆଚ୍ଛା, ଗୋଟେ କେତେ ସମୟ?
ସାର୍, ମୁଁ ଏସ୍ ପି ସାର୍ଙ୍କୁ ମେସେଜ୍ କରିଛି ସାର୍।
ଆଚ୍ଛା।
ତଥାପି ଆପଣଙ୍କୁ ଆଲାଉ କରିବେନି, ଯେହେତୁ କି ମୋ ପାଖରେ କନଫର୍ମେସନ୍ କିଛି ଆସିନି ସାର୍।
ଏଲା କରିବେନି?
କହିହେବନି, କାରଣ ଏସ୍ ପି ସାର୍ଙ୍କୁ ମେସେଜ୍ କରିଛି ଆମକୁ।
ମୁଁ ଡିଆଇଜିଙ୍କୁ ଲଗାଇଥିଲି।
ଠିକ୍ ଅଛି, ଆପଣ ଲଗେଇଥିଲେ ତ?
ହଁ।
ଚାଲନ୍ତୁ ସାର୍।
ନାଇଁ, ବୋଲେ କହିନାହାନ୍ତି।
କନଫର୍ମେସନ୍ ଆସିନାହିଁ ସାର୍।
କନଫର୍ମେସନ୍ ଆସିନି।
ମାତ୍ର ମୁଁ ଏସ୍ପି କହିଦେବି ବୋଲି କହିଛନ୍ତି।
ତାହେଲେ ଠିକ୍ ଅଛି।
ମୁଁ ଡିଆଇଜିଙ୍କୁ ଲଗାଇଲି।
ଠିକ୍ ଅଛି।
ମାନେ ଭିତରେ ପରମିସନ୍ ତ ନାହିଁ, ଆମେ ପରମିସନ୍ ହେଲେ ସେ ଟିକେ କନଫର୍ମେସନ୍ ଆସିଲେ ଛାଡ଼ି ବୋଲି କହିଛନ୍ତି। ମୁଁ ଡିଆଇଜିଙ୍କୁ ଏବେ ଲଗାଇଥିଲି, ଆଉ ଡିଆଇଜି କହିଲେ ଠିକ୍ ଅଛି, ମୁଁ ଏସ୍ପି କହିଦେବି କହିଛନ୍ତି।